ପାହାଡ଼କୁ ଛତୁ ତୋଳିବାକୁ ଯିବା ପଡ଼ିଲା ମହଙ୍ଗା। ଗୋଡ଼େଇ ଆସିଲା ମାଈ ଭାଲୁ, ଆଉ ତା ଆକ୍ରମଣରେ ଜଣେ ଯୁବକ ଗୁରୁତର ହେଇ କଟକ ସ୍ଥାନାନ୍ତର ହୋଇଥିବା ବେଳେ 10 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ହାତୀଖୋଲିଆ ଅଞ୍ଚଳର 11 ଜଣ ଯୁବକ ନିକଟସ୍ଥ କୁଳଦିହା ପାହାଡ଼କୁ ଛତୁ ଆଣିବାକୁ ଯାଇଥିଲେ। ଏହି ସମୟରେ ଏକ ମାଈ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଅନ୍ୟମାନେ ଗଛ ଉପରେ ଚଢ଼ି ଯାଇଥିବା ବେଳେ ବୟାଧର ସିଂଙ୍କୁ ଭାଲୁଟି ଆକ୍ରମଣ କରିଥିଲା। ଭାଲୁ ଆଘାତରେ ତାଙ୍କ ମୁଣ୍ଡର ଖପୁରୀରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଅନ୍ୟମାନେ ଭାଲୁଟିକୁ ଘଉଡ଼ାଇବାରୁ ଭାଲୁଟି ଜଙ୍ଗଲ ଭିତରକୁ ପଳାଇଥିଲା। ସାଥୀମାନେ ତାଙ୍କୁ ଉଦ୍ଧାର କରି ଏକ ଅଟୋରେ ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ତାଙ୍କର ଅବସ୍ଥା ଶୋଚନୀୟ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଭାଲୁ ଆକ୍ରମଣରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଔପଦାରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।